ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ରାସ୍ତା ସଫାକାରୀ ଯନ୍ତ୍ର କ୍ରୟ ଘଟଣା,ଭିଜିଲାନସ ତଦନ୍ତ କରିବାକୁ ଦାବି। କୋରାପୁଟ ଜିଲ୍ଲାର କୋରାପୁଟ, ଜୟପୁର ଓ ସୁନାବେଡା ମ୍ୟୁନସିପାଲଟି ଏବଂ କୋଟପାଡ଼ ଏନ୍ଏସି ପାଇଁ 2021 ମସିହାରେ ରାସ୍ତା ସଫାକାରୀ ଯନ୍ତ୍ର କିଣାଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରୁ ଏସବୁ କିଣାଯାଇଥିଲା। 1 କୋଟିରୁ ଉର୍ଦ୍ଧ୍ବ ଟଙ୍କା ଖର୍ଚ୍ଚ କରାଯାଇ ମେସିନ୍ଗୁଡ଼ିକ କ୍ରୟ କରାଯାଇଥିଲା, କିନ୍ତୁ ମେସିନ୍ଗୁଡ଼ିକ ବ୍ୟବହାର ନ ହୋଇ ପଡ଼ିରହିଛି। କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଡ଼ାଲଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ପରେ ପରେ ମେସିନ୍ଟି ଅଚଳ ଅବସ୍ଥାରେ ଟାଉନ୍ ହଲ୍ରେ ପଡ଼ି ରହି ଖତ ଖାଉଛି। କୋରାପୁଟ ଜିଲ୍ଲା ପାଇଁ ଉକ୍ତ ମେସିନ୍ର ଆବଶ୍ୟକତା ନଥିଲା, ତଥାପି କାହିଁକି କ୍ରୟ କରାଗଲା ବୋଲି ସମାଜସେବୀ ଅଜିତ ପାତ୍ର ପ୍ରଶ୍ନ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ରାସ୍ତା ସଫା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଝାଡ଼ୁଦାର ନିୟୋଜିତ ହୋଇଛନ୍ତି, ତଥାପି କାହା ଚାପରେ ମେସିନ୍ କ୍ରୟ କରାଗଲା ବୋଲି ସମାଜସେବୀ ତଥା ଆଇନଜୀବୀ ରୂପକ ତୁରୁକ ପ୍ରଶ୍ନ କରିଛନ୍ତି। ସରକାରୀ ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ଅଯଥା ଖର୍ଚ୍ଚ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ସେ କହିଛନ୍ତି। ଏହାର ଏକ ଭିଜିଲାନ୍ସ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଯଦି ଭିଜିଲାନ୍ସ ତଦନ୍ତ ହେବ ନାହିଁ, ତେବେ ରାଜରାସ୍ତାରେ ସ୍ୱର ଉଠିବ ବୋଲି ସେ ଚେତାବନୀ ଦେଇଛନ୍ତି।
ପ୍ରାୟ 2021 ମସିହାରୁ ଆମର ଗୋଟିଏ ଗୋଟିଏ ମେସିନ୍ 27 ଲକ୍ଷ ଟଙ୍କା ଲେଖାଏ, ଯେଉଁଟାକି ଡିଏମ୍ ଫଣ୍ଡ ଯେଉଁଟା ଅଛି ଆମର, ମାନେ ଖଣିଜ ସମ୍ପଦରୁ ଯେଉଁ ଧନଟା ସରକାର ଆଣି ଗରିବ ଗୁରୁବାଙ୍କ ଖର୍ଚ୍ଚ ପାଇଁ ବୋଲିକି ବ୍ୟବହାର କରିଥାନ୍ତେ, 27 ଲକ୍ଷ ଟଙ୍କାର ଚାରୋଟି ମେସିନ୍ ଚାରୋଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ବୋଲି ସରକାର କିଣିଛନ୍ତି ପ୍ରାୟ 2021 ମସିହାରୁ, ଯାହାକି ରାସ୍ତା କଡ଼ରେ ଥିବା ଏବଂ ମେନଲି ଆପଣଙ୍କର ହାଇୱେ ଏବଂ ବଡ଼ ବଡ଼ ରାସ୍ତା ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ଅଛି, ଏନ୍ଏସି ଅଞ୍ଚଳରେ ଅଛି, ତାକୁ ସଫା କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ଯାଏ ସେ ମେସିନ୍ ଗୁଡ଼ାକ ସେମିତି ପଡ଼ିକି ରହିଛି। ଯେଉଁ ଦିନଠାରୁ କିଣା ହେଲା, ମାନେ ପ୍ରାୟ ପାଖାପାଖି 4 ବର୍ଷ ହେଲାଣି, ସେ ମେସିନ୍ ଗୁଡ଼ାକ କାର୍ଯ୍ୟକ୍ଷମ ନୁହେଁ ଏବଂ ତାର ସବୁ ଅନ୍ୟାନ୍ୟ ପାର୍ଟ ଗୁଡ଼ାକ ବି ସବୁ ଭାଙ୍ଗି ରୁଜି ଗଲାଣି। ଏ ଯେଉଁ ବର୍ତ୍ତମାନ ଯଦି ସେଗୁଡ଼ିକୁ ଠିକ୍ ଭାବରେ ଚଳାଇ ଯାଇପାରିବ ନାହିଁ, ତାହେଲେ ଏକ ତ ଆମର କୋଟି କୋଟି ଟଙ୍କା ଆମର ନଷ୍ଟ ହେଲା, ଦ୍ୱିତୀୟରେ ସେ ମେସିନ୍ ଗୁଡ଼ାକ ମଧ୍ୟ ଖରାପ ହେଇଯିବ। ଏଇଟା ମୁଁ ଯାହା ଖବର ପାଇଲି ଯେ 5T ଅଣ୍ଡରରେ ଆସିଥିଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଏମ୍ଏଫ୍ ଫ୍ରଣ୍ଟରୁ ଆସିଥିଲା ବୋଲି। ଏବଂ ଏଥିନେଇ ଯଦି ତଦନ୍ତ କରାଯାଏ, କାରଣ ଏଭଳି ଏକ ମେସିନ୍ ଆମ ଅଞ୍ଚଳ ପାଇଁ ବୋଲି ଦରକାର ହିଁ ନଥିଲା। ଯଦି ଆପଣମାନେ ଆଣିଲେ, ତାର ବିନିଯୋଗ କରିବା ଦରକାର ଥିଲା। ତେଣୁ ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏଇ ଯେଉଁ କୋଟି କୋଟି ଟଙ୍କାର ଯେଉଁ ବାଟମାରଣା ହେଇଛି ଓ ମେସିନ୍ ସବୁ କିଣାଯାଇଛି, ଏଥିନେଇ ତଦନ୍ତ ହେଲେ ନିଶ୍ଚିତ ଭାବେ ଲୋକଲୋଚନକୁ ଆସିପାରିବ ଯାହା ସତ କଥା ଏବଂ ଲୋକମାନଙ୍କର ପାଣ୍ଠି ଏଭଳି ଭାବେ ଭବିଷ୍ୟତରେ ଅପବ୍ୟୟ ହେବ ନାହିଁ ବୋଲି ଆମେ ଆଶା ରଖୁଛୁ।
ଯଦି ଆମ ପାଖରେ ସେମିତି ବ୍ୟବସ୍ଥା ବହୁଳ ରାସ୍ତା ରହିଥାନ୍ତା, ଆମ ପାଖରେ ଭଲ ରାସ୍ତା ରହିଥାନ୍ତା, ସେ ସ୍ପିଡ଼ ମେସିନ୍ ଆସି ଆଣିବାର ଆବଶ୍ୟକ ରହିଥିଲା। ଯେଉଁ ଜାଗାରେ ଆମର ରାସ୍ତା ନାହିଁ, ସେ ଜାଗାରେ ମେସିନ୍ ଆଣିକି କରିବେ କ'ଣ? ନା ପ୍ରଶାସନ ଅଧିକାରୀମାନେ କେବଳ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କି ଉଚ୍ଚସ୍ଥ ପଦ ଅଧିକାରୀମାନଙ୍କର ଚାପ ପାଇଁ ଆଣିଛନ୍ତି? ଆର ଗୋଟେ ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ ରହିଛି। ଯଦି ରାସ୍ତା ନାହିଁ, ସେଭଳିଆ ମେସିନ୍ ଆଣୁଥିଲେ କ'ଣ ପାଇଁ? ଯଦି ମେସିନ୍ ଆଣିଲେ, ସେ କାମ କେବେ ହେବ, କେଉଁ ବର୍ଷ ହେବ, ତାହା ମଧ୍ୟ ଜନସାଧାରଣ ଜାଣିବା ଆବଶ୍ୟକ ଅଛି। ତେଣୁ ଜନସାଧାରଣଙ୍କର ଟିକସ ପଇସାକୁ ବାବୁମାନେ ଏଇଭଳିଆ ମନ ଇଚ୍ଛା ଖର୍ଚ୍ଚ କରିବା ଯୁକ୍ତିଯୁକ୍ତ ନୁହେଁ। ଏହାକୁ ମୁଁ ଘୋର ନିନ୍ଦା କରୁଅଛି ଏବଂ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକ ରହିଛି। ନଚେତ୍ ଖଣିଜ ପାଣ୍ଠିର ଯେଉଁ ପଇସା ରହିଅଛି ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ ଖଣିଜ ପଦାର୍ଥର ଆମେ ଅମାପ ସମ୍ପତ୍ତିର ଅଧିକାରୀ ଏବଂ ତାର ଅର୍ଥ ମଧ୍ୟ ଆମେ ପାଉଛେ। ତାର ଅର୍ଥକୁ ଏଇଭଳିଆ ଭାବରେ ବାଟମାରଣା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେ ବାଟମାରଣାକୁ ଆମେ ରୋକ ଲଗାଇବା ପାଇଁ ଏହା ଗୋଟେ ଭିଜିଲାନ୍ସ ତଦନ୍ତ ନିହାତି ଆବଶ୍ୟକ ରହିଛି। ନଚେତ୍ ଆସନ୍ତା ଦିନରେ ଯଦି ଏହା ଭିଜିଲାନ୍ସ ତଦନ୍ତ ହେବ ନାହିଁ, ତାହେଲେ ରାଜରାସ୍ତାରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ରାଜରାସ୍ତାରେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସ୍ୱର ଉଠିବ।